ରାକେଶ ଏକ ଦୁଷ୍ଟ ପିଲା, ସବୁବେଳେ ବାପା ମାଙ୍କ ସହିତ ଝଗଡ଼ା ଲାଗେ। ସେଦିନ ରାକେଶ ଆସି ଘରେ ପାଟି କରୁଥାଏ, ମୋ ସାଙ୍ଗମାନଙ୍କର ସମସ୍ତଙ୍କର ବାଇକ୍ ଅଛି, କିନ୍ତୁ ବାପା ତମେ କେବେ ମୋ ପାଇଁ ବାଇକ୍ କିଣିବ? ବାପା କହୁଛନ୍ତି, ଆରେ ଛୋଟ ପିଲାଟା, ଏ ଜଷ୍ଟ +2 ପାସ୍ କଲୁ, କିଛି ଦିନ ଅପେକ୍ଷା କରେ, ମୁଁ ନିଶ୍ଚୟ ତୋ ପାଇଁ ବାଇକ୍ ଆଣିଦେବି, କାହିଁ ବ୍ୟସ୍ତ ହେଉଛୁ? ଏବେ ତ କହିଲୁ ତୋ ପାଇଁ ମୋବାଇଲ ନେଇ ଆସିଲି ନା। ନା, ତମେ ବାପା ହେବା ପାଇଁ ଅଯୋଗ୍ୟ, ସବୁ ସାଙ୍ଗସାଥିମାନେ ମୋର ବାଇକ୍ ଧରି ବୁଲୁଛନ୍ତି, ତମେ କ'ଣ କରିଛ ମୋ ପାଇଁ? ତମେ ମୋ ବାପା ହେବା ପାଇଁ ଅଯୋଗ୍ୟ ଅଟ, ଛି ଛି। ଠିକ୍ ଏହି ସମୟରେ ରାକେଶର ମୋବାଇଲକୁ ଫୋନ୍ ଆସିଲା। ହ୍ୟାଲୋ, କିଏ କହୁଛନ୍ତି? ରାକେଶ ବାବୁ? ହଁ, ରାକେଶ କହୁଛି, କ'ଣ ହେଲା? ଗତକାଲି ଆପଣଙ୍କ ବାପା ଆସି ଆମ ସୋରୁମ୍ରେ ଗୋଟେ ବାଇକ୍ ଅର୍ଡ଼ର ଦେଇ ଯାଇଛନ୍ତି, ଆପଣ ଆସି କେଉଁ ବାଇକ୍ ନେବେ ଚୁଜ୍ କରି ଯାଆନ୍ତୁ। ରାକେଶର ରାଗ ସଙ୍ଗେ ସଙ୍ଗେ ଛାଡ଼ିଗଲା। ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାଏ ବାପାଙ୍କ ମୁହଁକୁ। ବାପା ପଚାରିଲେ, କିରେ ରାକେଶ, କ'ଣ ହେଲା? ନାଇଁ ବାପା, ମୋର ଭୁଲ ହୋଇଯାଇଛି, ସତରେ ମୋର ଭୁଲ ହୋଇଯାଇଛି, ମୁଁ ବାପା ଶବ୍ଦକୁ ଅବମାନନା କରିଛି, ମୋତେ କ୍ଷମା କରିଦେବ ବାପା, ମୋତେ କ୍ଷମା କରିଦେବ। ବାପା ରାକେଶର ମୁହଁକୁ ଚାହିଁଥାନ୍ତି, ରାକେଶ ବି ବାପାଙ୍କ ମୁହଁକୁ।